ଆପଣମାନେ ଦେଖୁଛନ୍ତି ହାଲଚାଲ 66, ମୁଁ ଦୁର୍ଗା ପ୍ରସାଦ ପାଢ଼ୀ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମଣ୍ଡେଇ ପଡ଼ିଆର ଏଇ ଯେଉଁ ଜନସମାଗମ ଦେଖୁଛନ୍ତି। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ମହେଶ୍ୱର ଚନ୍ଦ୍ର ନାୟକ ମହୋଦୟ ଅଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଦୀର୍ଘ ଏକ ମାସ ହେଲା, କିନ୍ତୁ ଆଜି ଯେ ଯେତେବେଳେ ଏକଦମ ପ୍ରସ୍ତୁତିର ଶେଷ ପର୍ବରେ ଅଛନ୍ତି, ତ ତାଙ୍କୁ କେମିତି ଅନୁଭବ ହେଉଛି ଆଜିର ଏ କାର୍ଯ୍ୟକ୍ରମକୁ ନେଇକି ଆମେ ପଚାରି ବୁଝି ନେବା।
ମୋ ନାଁ ମହେଶ୍ୱର ନାୟକ। ମୁଁ ଏ ବର୍ଷର ମଣ୍ଡେଇ ଦେଖିବା ପାଇଁ ଆସିଛି। ଆଉ ଜିଲ୍ଲା ପ୍ରଶାସନ ଏ ବର୍ଷ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ଦେଖିଥିବେ, ମଣ୍ଡେଇର ଏ ବର୍ଷ ମାନେ ଗେଟ୍ରୁ ମାନେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ପ୍ରବେଶ କରୁଛନ୍ତି ମଣ୍ଡେଇ ପଡ଼ିଆକୁ, ବହୁତ ସୁନ୍ଦର ଗେଟ୍ ତିଆରି କରାଯାଇଛି। ଆଗରୁ ହେଉନଥିଲା, ଏ ବର୍ଷ ବହୁତ ସୁନ୍ଦର ଫାଟକ ତିଆରି ହେଇଛି ଚାରିଟା ଜାଗାରେ। ତା ଛଡ଼ା ତାର ସାମ୍ନାରେ ବଢ଼ିଆ ସୁନ୍ଦର ଝୋଟି ବି ହେଇଥିଲା ଏବଂ ଏ ପାଖାପାଖିର ଗଛ ଗୁଡ଼ିକ ଆପଣ ଦେଖିବେ, ସବୁଠି ରଙ୍ଗୀନ ଆଲୁଅରେ ଆଲୋକିତ କରାଯାଇଛି। ବହୁତ ସୁନ୍ଦର ହେଇଛି। ଏବଂ ୱାନ୍ସ ଆପଣ ଏଇ ଯେଉଁ ମଣ୍ଡେଇ ଫିଲ୍ଡ ଭିତରକୁ ଏଣ୍ଟ୍ରି କରିବେ, ଦେଖିବେ କି କେତେ କଲରଫୁଲ୍ ହେଇକିରି ଅଛି ପୁରା। ମାନେ ଏଟା ରାତି ଭଳିଆ ଜଣାପଡ଼ୁନାହିଁ, ପୁରା ଆଲୋକମୟ ହେଇଯାଇଛି। ଏବଂ ତଳେ ଦେଖିବେ କି ଆପଣ କେମିତି ଗ୍ରୀନ୍ କାର୍ପେଟ୍ ପଡ଼ିଛି, କୌଣସି ଧୂଳି ଧୂଆଁ କିଛି ନାହିଁ, ଏକଦମ ନିର୍ମଳ ବାତାବରଣ। ଏବଂ ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ପାଇଁ ଷ୍ଟଲ୍ ଗୁଡ଼ିକ ତିଆରି ହେଇଛି, ଆପଣ ଦେଖିଥିବେ, ସେ ଷ୍ଟଲ୍ ଗୁଡ଼ିକ ସତେ ଯେମିତି ସୁନ୍ଦର ସୁନ୍ଦର ମାନେ ଶାଢ଼ୀରେ ସଜାଇତ ହେଇଛନ୍ତି ସେମାନେ ଷ୍ଟଲ୍ ଗୁଡ଼ିକ। ଏବଂ ତା ଷ୍ଟଲ୍ ଭିତରେ ତ ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ, ରାଜ୍ୟରୁ, ଜିଲ୍ଲାରୁ ବିଭିନ୍ନ ପ୍ରକାର ଜିନିଷପତ୍ର ସାମଗ୍ରୀ ଆସିଛି। ଏ ବର୍ଷ ବହୁତ ଉପଭୋଗ କଲା ଭଳିଆ ଲାଗୁଛି। ଏବଂ ମୋ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ସାରା ଦୁନିଆରୁ ଏ ବର୍ଷ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି। ଏବଂ ଆଶା କରୁଛି ଆମର ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଏବଂ ବାହାରୁ ଆସୁଥିବା ଲୋକମାନେ ମଧ୍ୟ ମଣ୍ଡେଇକୁ ମାନେ ମନ ପୂରେଇକି ଉପଭୋଗ କରିବେ।
ରଖିକି ସେ ମଞ୍ଚକୁ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ, ମଣ୍ଡେଇ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ। ଆଉ ଏଇଟା କୌଣସି ଗୋଟିଏ ସଂସ୍ଥା ବା ଗୋଟିଏ ଲୋକ ଦ୍ୱାରା ଏଇଟା ହେଉନାହିଁ। ଜିଲ୍ଲା ପ୍ରଶାସନର ସମସ୍ତ କଳ, ମାନେ ଜିଲ୍ଲା ପ୍ରଶାସନର ମାନେ ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଯେତେ ବ୍ଲକ ଅଥରିଟିଜ୍ ହେଲେ, ବ୍ଲକ ଅଫିସିଆଲ୍ସ, ଗ୍ରାମ ପଞ୍ଚାୟତ ଲେଭେଲର ଅଫିସିଆଲ୍ସ ସମସ୍ତେ ମିଶିକିରି ଯେଉଁ କାମ କରୁଛନ୍ତି ଏବଂ ତାଙ୍କୁ ସପୋର୍ଟ ଦେଉଛନ୍ତି ଆମର ଜିଲ୍ଲାର ସବୁ ଲୋକ ପ୍ରତିନିଧି, ସବୁ PRI members, NGO। ଏବଂ ଏ ବର୍ଷ ତ ମୁଁ ଯାହା ଅନୁଭବ କରିଥିଲି, ଆମର ବିଭିନ୍ନ କମିଟି ମାଧ୍ୟମରେ ଆମର ଜିଲ୍ଲାର ଯୁବ ସମାଜ, ଆମର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଓକିଲମାନେ ହୁଅନ୍ତୁ, ସାମ୍ବାଦିକମାନେ ମଧ୍ୟ ହୁଅନ୍ତୁ, ମିଡ଼ିଆ ପର୍ସନ ସମସ୍ତେ ଏବଂ ଜନସାଧାରଣ ତରଫରୁ ବହୁତ ବହୁତ ସହଯୋଗ ହେଉଛି। ସେଥିପାଇଁ ଏ ବର୍ଷ ମଣ୍ଡେଇ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଆଉ ଟିକେ ସୁନ୍ଦର ଆୟୋଜନ ହେଇଛି ବୋଲି ମୁଁ ଅନୁଭବ କରୁଛି।